ଅନୁଭବଙ୍କ ଫିଲ୍ମ ଠାରୁ ବେଶୀ ଟଙ୍କା ରୋଜଗାର କରିଥିଲା ପପୁଙ୍କ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ପପୁ ପମ୍ପମ୍, ଯାହାଙ୍କୁ କି କମେଡି କିଙ୍ଗ ବୋଲି କୁହାଯାଏ, ଯାହାଙ୍କ କମେଡି ଦେଖିବା ପାଇଁ ବୁଢ଼ାଠୁ ଟୋକା ପିଲା ସମସ୍ତେ ବେଶ ଭଲ ପାଇଥାନ୍ତି। ଟିଭି ପରଦାରେ ହେଉ କିମ୍ବା ମୋବାଇଲରେ ହେଉ, ସମସ୍ତେ ତାଙ୍କ କମେଡିକୁ ବହୁତ ଦେଖୁଥିବାର ଜଣାପଡ଼ିଛି। ସେ ଫିଲ୍ମ ହେଉ କିମ୍ବା ଅନ୍ୟାନ୍ୟ ଶୋ କିମ୍ବା ଷ୍ଟେଜ୍ ଶୋ ହେଉ, ସବୁଥିରେ ବା ସବୁ ମାଧ୍ୟମରେ ପପୁ ପମ୍ପମ୍ ଲୋକମାନଙ୍କୁ ହସାଇ ହସାଇ କରିଥାନ୍ତି ବେଦମ। ତେବେ ପପୁ ପମ୍ପମ୍ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ତାଙ୍କ ଦର୍ଶକମାନଙ୍କୁ ବେଶ ଭଲ ପାଆନ୍ତି ଆଉ ସବୁବେଳେ ଚିନ୍ତା କରୁଥାନ୍ତି କି ଦର୍ଶକମାନଙ୍କୁ କିପରି ହସାଇବେ, ଆଉ ତାଙ୍କ ମୁଣ୍ଡରେ ସବୁବେଳେ ଥାଏ କିପରି ଗୋଟିଏ ନୂଆ କାର୍ଯ୍ୟ କରିବେ ବା ନୂଆ କିଛି ଟ୍ରେଣ୍ଡ ତିଆରି କରିବେ, ଯାହାକି ଲୋକମାନଙ୍କୁ ବେଶ ଭଲ ଲାଗିବ ଆଉ ସମସ୍ତେ କିଛି ନା କିଛି ଅଲଗା କରି ଦେଖାଇବା ଉଚିତ ବୋଲି କହିଛନ୍ତି ପପୁ। ତେବେ ପପୁ ପମ୍ପମ୍ ଏକ ବଡ଼ କଥା ତାଙ୍କ ଲାଇଫର ଗଣମାଧ୍ୟମ ସାମ୍ନାରେ ଖୁଲାସା କରିଛନ୍ତି। ତେବେ ସେ କହିଛନ୍ତି କି ସେ ତାଙ୍କ ଲାଇଫରେ ଏକ ବଡ଼ ରିସ୍କ ନେଇଥିଲେ, ଯାହାକି କୌଣସି କମେଡିଆନ କେବେ ହିରୋ ହୋଇନଥିଲେ, କିନ୍ତୁ ପପୁ ପ୍ରଥମ ଥର ଚେଷ୍ଟା କରିଥିଲେ ଆଉ ପ୍ରଥମ ଥର ପାଇଁ କମେଡିଆନ ହିରୋ ହୋଇଥିଲେ। ଏମିତିକି ଯେଉଁ ପ୍ରଡ୍ୟୁସର ରଙ୍ଗିଲା ଟୋକା ଫିଲ୍ମର ନିର୍ମାଣ କରିଥିଲେ, ସେହି ପ୍ରଡ୍ୟୁସର ମଧ୍ୟ ବାଳୁଙ୍ଗା ଟୋକା ଫିଲ୍ମର ବି ନିର୍ମାଣ କରିଥିଲେ। ତା ସହିତ ସେ କହିଛନ୍ତି କି ବାଳୁଙ୍ଗା ଟୋକା ଫିଲ୍ମ ଠାରୁ 7 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୋଇଥିଲା ରଙ୍ଗିଲା ଟୋକା ଫିଲ୍ମରେ। ଏବେ ଅନୁଭବଙ୍କ ଫିଲ୍ମ ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ରଙ୍ଗିଲା ଟୋକା ଫିଲ୍ମ, ଅର୍ଥାତ୍ ପପୁ ପମ୍ପମ୍ଙ୍କ ଫିଲ୍ମରେ। ଆଉ ତା ସହିତ ରଙ୍ଗିଲା ଟୋକା ଫିଲ୍ମ ଖୁବ୍ ସଫଳତା ପାଇବା ସହିତ ଅନେକ ଟଙ୍କା ମଧ୍ୟ ରୋଜଗାର କରିଥିଲା। ଲୋକମାନେ ଏହି ଫିଲ୍ମକୁ ବେଶ ଅଧିକା ଭଲ ପାଇଥିଲେ। ତେବେ ସବୁ କ୍ଷେତ୍ରରେ ବା ସବୁ ଗୁଣରେ ବେଶ ସମ୍ପୂର୍ଣ୍ଣତା ଲାଭ କରିଥାନ୍ତି। ତେବେ ସବୁ କ୍ଷେତ୍ରରେ ଖୁବ୍ ଆଗରେ ରହିଥାନ୍ତି ପପୁ ପମ୍ପମ୍। ସେ ଜଜମେଣ୍ଟ ହେଉ କିମ୍ବା ଆଙ୍କରିଂ, ତା ସହିତ ନୃତ୍ୟ ହେଉ କିମ୍ବା ଅଭିନୟ ଏବଂ ଅନ୍ୟ ତା ସହିତ ଅନ୍ୟ କୌଣସି ସଂସ୍କୃତି, କଳା କୌଶଳ, ସବୁ କ୍ଷେତ୍ରରେ ବେଶ ଆଗରେ ରହିଥାନ୍ତି ପପୁ। ଆଉ ସବୁଥିରେ ତାଙ୍କଠାରୁ ଲୋକଙ୍କର କିଛି ଶିଖିବା ଆଉ ସବୁ କାର୍ଯ୍ୟରେ ସେ ଆଦର୍ଶ ମଧ୍ୟ ସାଜିଥାନ୍ତି ଅନେକଙ୍କ ପାଇଁ। ତେବେ ଏମିତି ଜଣେ କଳାକାର, ଯାହାଙ୍କ ପାଖରେ କି ଅନେକ ପ୍ରକାରର ଗୁଣ ଭରପୁର ହୋଇ ରହିଛି, କୌଣସି ବି ଗୁଣରେ ତାଙ୍କୁ ଆମେ ହରାଇ ପାରିବା ଏମିତି ଭାବିବା ହୁଏତ ଆମ ପାଇଁ ବୋକାମି ହୋଇଯିବ। ତେବେ ସବୁ ଗୁଣରେ, ତେବେ ସବୁଥିରେ ଆଗରେ ରହିଛନ୍ତି ପପୁ ପମ୍ପମ୍। ଆଉ ସବୁବେଳେ ସମସ୍ତଙ୍କୁ କହିଥାନ୍ତି, କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଆଗକୁ ଯିବେ। ତେବେ ଦେଖିଲେ ତ, ସେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ତାଙ୍କୁ ସେଥିରେ ସଫଳତା ମଧ୍ୟ ମିଳିସାରିଛି। ତେବେ ସେ ତାଙ୍କ ଜୀବନର ଏକ ବଡ଼ କଥା ସମସ୍ତଙ୍କୁ କହିବା ସହିତ ସମସ୍ତେ ଏହି କଥାରୁ କିଛି ନା କିଛି ଶିଖିବା ମଧ୍ୟ ନିହାତି ଆବଶ୍ୟକ। ଆଶା କରୁଛୁ ପପୁ ଏହିଭଳି ଖୁବ୍ ଆଗକୁ ଯାଆନ୍ତୁ ଆଉ ନୂଆ ନୂଆ ଅନେକ କାର୍ଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।